କିଭଳି ରହିଛି ପ୍ରଚାରର ମାହୋଲ? ସୁମନ୍ତ ସୁନ୍ଦର ରାୟ ଅଧିକ ଆଲୋଚନା କରିଛନ୍ତି ନେତାମାନଙ୍କ ସହିତ ଏବଂ ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କ ସହିତ ବି ଆଲୋଚନା କରିଛନ୍ତି।
ଡେରା ପଡ଼ିଛି, ଯିବା ଯିବା, ବିଜୟପୁରରେ ଡେରା ପଡ଼ିଛି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଷ୍ଟାରମାନଙ୍କର। ବିଜେଡି, ବିଜେପି, କଂଗ୍ରେସ ଭିତରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ସିଧାସଳଖ ପ୍ରତିକ୍ରିୟା ନେବା ଅଛନ୍ତି ଅରୁଣ ସାହୁ ଏବଂ ତଥାଗତ ଶତପଥୀ। ସାର୍, କ'ଣ କହିବେ? ବର୍ତ୍ତମାନ ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେଉଛି, ଆପଣ କ'ଣ ଅନୁମାନ କରୁଛନ୍ତି?
ବିଜୁ ଜନତା ଦଳ ଜନସାଧାରଣଙ୍କ ସାଥିରେ ମିଶିକରି ଏକଦମ ଲୋ ପ୍ରୋଫାଇଲରେ ପ୍ରଚାର କରୁଛି ଏବଂ ଆମର ପ୍ରାର୍ଥିନୀ ଗାଁକୁ ଗାଁ ବୁଲି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏଠିକାର ଲୋକମାନେ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳ, ଉତ୍ତରଦାୟୀ, ସ୍ୱଚ୍ଛ, ନିର୍ମଳ ଶାସନ ଜନସାଧାରଣଙ୍କୁ ଆକୃଷ୍ଟ କରୁଛି। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଓଡ଼ିଶା ପାଇଁ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ।
ସାର୍, ଏଠି ବିଜେଡି ବାଜିମାତ କରିବ, ଆପଣ କ'ଣ କହୁଛନ୍ତି?
ବିଜେଡି ବାଜିମାତ କରିବାର କିଛି ସନ୍ଦେହ ବି ନାହିଁ। ଏଠି ଯେଉଁଭଳି ଭାବରେ ମୁଁ ଲୋକଙ୍କ ଭିତରେ ପଜିଟିଭିଟି ଦେଖୁଛି, ବିଶେଷ କରି ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ ଝିଅ, ବୋହୂ, ବୟସ୍କ ଲୋକ, ଯୁବକ ଯେଉଁ ଭାବରେ ଖୁସି ହେଉଛନ୍ତି, ଯେଉଁ ଭାବରେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ମୁଁ ଭାବୁଛି ଯେ ଲଢ଼େଇଟା ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେଉଛି ଏବଂ ସେଥିରେ ବିଜେଡି ନିଶ୍ଚିତ ଭାବରେ ଜିତିକିରି ଆସିବ।
ଆଚ୍ଛା, ବଡ଼ କଥା ହେଉଛି କି ଯେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ପୁରା ଟାର୍ଗେଟ୍ କରୁଛନ୍ତି ଶାସକ ବିଜେଡିକୁ, କୁହନ୍ତି ବିକାଶ ଏଠି ହେଇନି, ପାଣି ନାହିଁ, ଅନେକ ସମସ୍ୟା କଥା କହୁଛନ୍ତି।
ଭାରତରେ 26ଟି ରାଜ୍ୟ ମଧ୍ୟରୁ 19ଟି ରାଜ୍ୟରେ ଯେଉଁଠି ଭାଜପା ଶାସନ କରୁଛି ଏବଂ ତାଙ୍କର ରାଜ୍ୟ ସରକାର ସେଠି ଅଛି, ସେଠିକାର ଲୋକଙ୍କର ପରିସ୍ଥିତିକୁ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ମରାକଟା, ହଣାହଣି, ଅଶାନ୍ତି, ଗୁଣ୍ଡାମି, ଯେଉଁ ଗୁଣ୍ଡାରାଜ ଚାଲିଛି, ଯାହା ହେଉଛି ତା ସମ୍ପର୍କରେ କହିଲେ ସେ ଗୋଟେ ଅସରନ୍ତି କାହାଣୀ। ସେଥିପାଇଁ ସେମାନେ ଆସିକିରି ଏଠି ଓଡ଼ିଶାରେ ଖୁଣିବେ ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ, ଇଏ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେମାନେ କିଛି ଲୋକ କହିବେ, ଯେତେବେଳେ ନିର୍ବାଚନ ହେଉଛି ସମସ୍ତଙ୍କର ସ୍ୱାଧୀନତା ରହିଛି, କିନ୍ତୁ ସେମାନେ ମୁଁ ଭାବୁଛି ଲଢ଼େଇର ପ୍ରାସଙ୍ଗରେ।
ନିଶ୍ଚିତ ଭାବରେ ସୁମନ୍ତ, କୁହାଯାଇପାରେ ଯେ ବିଜୁ ଜନତା ଦଳ ଦୃଢ଼ ଆତ୍ମବିଶ୍ୱାସ ରଖିଛି ଯେ ଏ ନିର୍ବାଚନୀ ବୈତରଣୀ ପାର ହେବ ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ଲୋକମାନେ ବିଜୟୀ କରାଇବେ, ଏ ଆଶା ମଧ୍ୟ ରଖିଛି ଉପନିର୍ବାଚନରୁ।